ବିନା ଡାଲି ପକେଇ, ବିନା ମସଲା ପକେଇ ବନେଇଦେବା ସମ୍ବର, ଆଉ ତା ବି 5 ମିନିଟ୍ରେ। କେମିତି ଭାବୁଛନ୍ତି? ଏଥିପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ଆମକୁ ଏଇ ସମ୍ବର ପ୍ରିମିକ୍ସ ପାଉଡ଼ର, ଯେଉଁଥିପାଇଁ କି ଦେଖାଉଥିବା ପରିମାଣର ଚାଉଳ, ଡାଲି ସବୁ ଏକ୍ଜାକ୍ଟ ଭାଗ ନେଇଯିବା। ଆଉ ମସଲା ପାଇଁ ଏଇ ସବୁ ଜିନିଷର ଏକ୍ଜାକ୍ଟ କ୍ୱାଣ୍ଟିଟି ନେବାର ଅଛି। ଯଦି କ୍ୱାଣ୍ଟିଟି ଇଧର ଉଧର ହେବ, ସମ୍ବର ମସଲା ଆପଣଙ୍କର ଚେଞ୍ଜ ହେଇଯିବ। ତ ତାକୁ ସବୁ ଭଲକି ଟିକେ ପୋଛି ପାଛି ଦେଇକିରି ଭାଜି ଭୁଜି ଦେବା ଆଉ ମସଲାଟାକୁ ଅଲଗା ଭାଜିକି ରେଡ଼ି କରିବା। ତାପରେ ଏକା ସାଙ୍ଗରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ହେଙ୍ଗୁ, ଆମଚୁର ପାଉଡ଼ର ଏ ସବୁ ଦେଇକି ମିଶେଇକିରି ତାକୁ ଗ୍ରାଇଣ୍ଡ କରିଦେବା। ଯଦି ଆପଣ ଚାହୁଁଥିବେ, ତାକୁ ଟିକେ ଚଲେଇକି ବି ରଖିପାରିବେ, ନହେଲେ ଡାଇରେକ୍ଟ ବି ୟୁଜ୍ କରିପାରିବେ। ଗ୍ରାଇଣ୍ଡ କରି ରଖିସାରିଲା ପରେ ବାସ୍ ପରିବା ଟିକେ ଖାଲି ସିଟି ମାର। ଆଉ ଯଦି ବି ଇଚ୍ଛା ନାହିଁ, ପିଆଜ ଟମାଟୋ ପକେଇକିରି ବି ଖାଲି ସମ୍ବର ପାଉଡ଼ରକୁ ଟିକେ ଗରମ ପାଣିରେ ପକେଇବି, ଆମର ସମ୍ବର ହେଇଯିବ ରେଡ଼ି। ଗରମା ଗରମ ଇଡ଼ଲି ସହିତ ଏ ସମ୍ବର ମଜା ନିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ, ଆମ ପେଜ୍କୁ ଫଲୋ କରିବାକୁ ଜମା ଭୁଲିବେନି।